ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ ମୋ କାମ ବିଷୟରେ ନେଇକି କହିବି। ଫ୍ରେଣ୍ଡସ୍, ଆପଣମାନେ ତ ଭଲ ଭାବରେ ଜାଣିଛ, ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର। ଆଉ ବହୁତ ସାରା କିନ୍ନରମାନେ ଅଛନ୍ତି ଯାହାକି ଟ୍ରେନରେ ପଇସା ମାଗନ୍ତି, ପ୍ଲସ୍ ରାସ୍ତାରେ ଠିଆ ହେଇକି ଦେହ ବ୍ୟବସାୟ କରନ୍ତି, ଆଉ ରେଡ଼୍ ସିଗ୍ନାଲରେ ମଧ୍ୟ ଟ୍ରାଫିକ୍ ଇଏମାନଙ୍କରେ ପଇସା ମାଗନ୍ତି, ଆଉ ବଧାଇ ବସ୍ତି କରିକି ସେ କାମ କରନ୍ତି। ବଟ୍ ମୁଁ ବି ଦିନେ ସେ କାମ ଯାକ କରୁଥିଲି ଫ୍ରେଣ୍ଡସ୍। ମୁଁ କହୁନି କି ମୁଁ ସେ କାମ କରୁନଥିଲି, ଆଉ ସେ କାମ କରିବାଟା ଖରାପ ବୋଲି ମଧ୍ୟ କହୁନି। କିନ୍ନରମାନଙ୍କର ପରିସ୍ଥିତି ସେଥିପାଇଁ ଖରାପ ଯୋଗୁଁ ସେଇ ସବୁ କାମ କରନ୍ତି। ଆଉ କିନ୍ନରମାନଙ୍କର କଲଚର୍ ମଧ୍ୟ ସେୟା ଯେ କାହା ଘରେ ପିଲା ହେଲା, କାହା ଘରେ ବାହାଘର ହେଲା, ଏସବୁରେ ଯାଇକି ଆଶୀର୍ବାଦ କରନ୍ତି। କିନ୍ନରମାନଙ୍କର ପରମ୍ପରା ଅଛି। ଆଉ ଫ୍ରେଣ୍ଡସ୍, ହେଲେ ମୁଁ ଏବେ ମୋ କାମକୁ ନେଇକି କହିବା ପାଇଁ ଚାହୁଁଛି। ଏବେ ବର୍ତ୍ତମାନ ମୁଁ ସେସବୁ କାମ ଛାଡ଼ିକି ହେଲାଣି 6 ବର୍ଷ ପାଖାପାଖି ହେଲାଣି। ମୁଁ ଆମ ଗାଁକୁ ଆସିଲି। ଗାଁକୁ ଆସିବାରୁ ପୁଣି ଥରେ ଯିବାର ମୋର ପ୍ଲାନିଂ ଥିଲା ଆମ କିନ୍ନର କମ୍ୟୁନିଟିରେ। ବଟ୍ କ'ଣ କହିବି ଫ୍ରେଣ୍ଡସ୍, ମୁଁ ସତ କହିବାକୁ ଗଲେ ମୁଁ ପରମାନେଣ୍ଟଲି ଗୋଟେ କାମ ମୋତେ ହୁଅନ୍ତା କି, ତାହେଲେ ମୁଁ ଏସବୁ କାମ ଛାଡ଼ିଦେବି ବୋଲି ସେଇ ଆଶାରେ ମୁଁ ଆମ ନିଜ ଗାଁକୁ ଆସିଲି। ନହେଲେ ମୁଁ ଭୁବନେଶ୍ୱରରେ ରହୁଥିଲି। ସେଇଠି ଗୋଟେ କିନ୍ନର କମ୍ୟୁନିଟି ସଂଘ ଅଛି, ସେଇଠି ମୁଁ ରହୁଥିଲି। ବଟ୍ ମୁଁ କାମ ଆଶାରେ ଆସିଲି। ଆଉ ସରକାର ମଧ୍ୟ ନିଜେ କହୁଛି କି କିନ୍ନରମାନେ ତମେ କାମ କର, କାହିଁ ମାଗିକି ଖାଉଛ ବୋଲି ସରକାର ନିଜେ କହୁଛି। ଆଉ ହେଲେ ସରକାର ତ ନିଜେ କହୁଛି କାମ କରିକି ଖାଅ ବୋଲି। କିଛିଟା ଅଫିସର ଲୋକମାନେ ଅଛନ୍ତି ଯାହାକି ଏବେ ବର୍ତ୍ତମାନ ରିସେଣ୍ଟଲି ଚାଲିଛି। ଆମକୁ ଯେତେବେଳେ ଷ୍ଟାର୍ଟିଂ ଯେଉଁ କାମ ଆମକୁ ଦିଆଗଲା, ସେତେବେଳେ ଆମକୁ କିନ୍ନରମାନଙ୍କୁ ଘର ଖୋଜି ଖୋଜିକି ଡାକିଲେ, କାମ ଦେଲେ ଆଉ ନିଜେ ଡ୍ରାଇଭିଂ କରିବାଟା ଶିଖେଇଲେ। ମୁଁ ଭାବୁଥିଲି କି ଏଇ କାମ କରିବିନି, କାହିଁକିନା ଗୋଟେ ଡ୍ରାଇଭିଂ କାମଟା ପୁରା ରିସ୍କ କାମ। ଏଇଟା କେବଳ ଗୋଟେ ଡ୍ରାଇଭର ହିଁ ଜାଣିପାରୁଥିବେ, ଆଉ ଅନ୍ୟମାନେ ଯଦି ବୁଝିପାରୁଥିବେ ସେମାନେ ବି ଜାଣିପାରିବେ। ଡ୍ରାଇଭିଂ କାମ ହେଉଛି ଗୋଟେ ରିସ୍କ କାମ, କେତେବେଳେ ମଧ୍ୟ କ'ଣ ହେଇଯାଇପାରେ। ମୁଁ ବହୁତ ଭାବିଲି ୟାକୁ ନେଇକି ଏଇ କାମ କରିବି ନା ଆମ କିନ୍ନର ସଂଘରେ ଯାଇକି ମିଶିବି, ସେମାନେ ଯାହା କରୁଛନ୍ତି ସେୟା କରିବି, ସେୟା ଭାବିଲି। ତାପରେ ଡିସିଜନ୍ ବହୁତ ଭାବିଲା ପରେ ମୁଁ ୟା ଡିସିଜନ୍ ନେଲି କି ନା, ମୁଁ କାମ କରିକି ଦେଖୁଛି କ'ଣ ହେଉଛି, ମୋତେ ଯଦି କମ୍ଫର୍ଟେବଲ୍ ଲାଗିବ ତାହେଲେ ମୁଁ କାମ କରିବି ବୋଲି ସେଇଟା ଭାବିକି ମୁଁ ଆଜିକି 5 ବର୍ଷ ହେଲାଣି ମ୍ୟୁନିସିପାଲିଟିରେ କାମ କରୁଛି ଫ୍ରେଣ୍ଡସ୍। କାମ କଲେ କ'ଣ ହେଲା, ମୋ ପରିକା କିନ୍ନରମାନେ ଗୋଟେ 8-9 ଜଣ ଥିଲେ। ବଟ୍ ଗାଡ଼ି ଖରାପ ହେଲେ ମ୍ୟୁନିସିପାଲିଟି ତରଫରୁ କିଛି ମଧ୍ୟ ସୁବିଧା ନାହିଁ, ବନେଇ ଦେଉନାହାନ୍ତି, କିଛି ନାହିଁ। ହେଲେ ସେ ଗାଡ଼ି ସେମିତି ଖରାପ ହେଇକି ପଡ଼ିକି ରହିଯିବାରୁ କିଛିଟା କିନ୍ନର କାମରୁ ବାହାରି ମଧ୍ୟ ପଡ଼ି ସାରିଲେଣି। କିଛି ହେଲ୍ପ ନାହିଁ ଆମମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ। ମେକାନିକ୍ ଆସିଲେ ମଧ୍ୟ ଆମର କାମ ଭଲରେ କରୁନାହାନ୍ତି। ମେକାନିକ୍ର ବିଲକୁଲ ମଧ୍ୟ ଆଭେଲେବଲ୍ ନାହିଁ। ଏବେ ବର୍ତ୍ତମାନ ରିସେଣ୍ଟଲି ମୋ ଗାଡ଼ିର କଣ୍ଡିସନ୍ ବହୁତ ଖରାପ ଅଛି। ଆଉ ଗାଡ଼ି ଯଦି ଖରାପ ହେଲା ତାହେଲେ ମୋ କାମ ଗଲା। ଅନ୍ୟ କାମ ଯାକ କର ବୋଲିକିନା ଦେଖାଉଛନ୍ତି, ଯାହାକି ଲେବର କାମ ଯାକ, କଚରା ଯାକ ମାଗି ମାଗିକି ଗାଡ଼ିମାନଙ୍କରେ ପକାଇବାର। ପୁଣି ଏବେ ଫୋର୍ ହ୍ୱିଲ୍ ଗାଡ଼ି କ'ଣ ଆସିବ ବୋଲିକିନା କହୁଥିଲେ। ବର୍ତ୍ତମାନ ତ ଅଟୋ ଗାଡ଼ି ଚାଲୁଛି ଆମର। ଆଉ ଫୋର୍ ହ୍ୱିଲ୍ ଗାଡ଼ି ଯଦି ଆସିବ ତାହେଲେ ଫୋର୍ ହ୍ୱିଲ୍ ଗାଡ଼ି ଶିଖ, ଲାଇସେନ୍ସ ଆଣ ବୋଲି କହୁଛନ୍ତି। ସାଙ୍ଗମାନେ, ଆମକୁ କିଏ ଗାଡ଼ି ଶିଖେଇବେ କହିଲ? ଆମକୁ ଏମିତିରେ ତ କେହି ମଧ୍ୟ ମାନେ ସପୋର୍ଟିଂ ନାହାନ୍ତି, କିଏ ଆମକୁ ଗାଡ଼ି ଶିଖେଇବେ? ଆଉ ମୁଁ ଶିଖିକି ଲାଇସେନ୍ସ ଆଣିବି, ଯିବି ଅଫିସକୁ ଦେବି, ପୁଣି ଆମକୁ ଆଉ କାମ ଦେବେ କି ନାହିଁ କି କିଏ ଜାଣେ। ପରିସ୍ଥିତି ଆମର ମାନେ ବହୁତ ଖରାପ ଚାଲିଛି। ସେ ମୋ ଭେହିକଲ୍ର ଅବସ୍ଥା ବହୁତ ଖରାପ ଅଛି, ଯେଉଁ ଭଳିଆ ଭାଙ୍ଗିଛି ସାଙ୍ଗମାନେ, ଯଦି ରାସ୍ତାଘାଟରେ ଯଦି ସେମିତି ଭାଙ୍ଗିଗଲା ତାହେଲେ ମୋ ଅଣ୍ଟାରେ ଆସିକି ମାଡ଼ ହେଇଯାଇପାରେ। ସେମିତି ପୁରା ମଝିରେ ଫଡ଼ା ହେଇଛି ସେ ଗାଡ଼ିଟା, କେତେବେଳେ ମଧ୍ୟ କ'ଣ ହେଇଯାଇପାରେ। ସେମିତି ପରିସ୍ଥିତିରେ ମୁଁ କାମ କରୁଛି। ମୁଁ ଚାହିଁଲେ କାମ ଛାଡ଼ିକି ମୋ କିନ୍ନର କମ୍ୟୁନିଟିରେ ଯାଇକି ଦିନକୁ 1000 1500 ଟଙ୍କା ଆରାମସେ କମାଇ ପାରିବି। ବଟ୍ ମୁଁ ଗୋଟେ ଇଜ୍ଜତ ଇମାନଦାରୀରେ କାମ କରିକି ଆପଣମାନଙ୍କ ପରି ବଞ୍ଚିବାକୁ ଚାହୁଁଛି। ହେଲେ କିଛି କିଛିଟା ବଡ଼ ବଡ଼ିଆ ସେଠ୍ ସାର୍ ମାନେ ଅଛନ୍ତି, ଆମକୁ ବିଲକୁଲ ମଧ୍ୟ ସପୋର୍ଟିଂ କରୁନାହାନ୍ତି। ଆମେ କାହା ପାଖରେ ଯିବୁ କହିଲ? ଆମ ନିଜେ କଲେକ୍ଟର ମଧ୍ୟ, କଲେକ୍ଟରକୁ ଦୁଇଥର ଲେଟର୍ ଲେଖା ହେଇକି ଦିଆହେଲାଣି କି ଗାଡ଼ିମାନଙ୍କର ଦାୟିତ୍ୱ ଟିକେ ବୁଝ ବୋଲି। ହଁ ହଁ ବୋଲି କହିଦେଉଛି, ବଟ୍ କିଛି ମଧ୍ୟ ବୁଝୁନାହାନ୍ତି। ଏବେ ରିସେଣ୍ଟଲି ମାସେ ହେଲାଣି, ମାସେ ଉପରେ ହେଲାଣି ଲେଟର୍ ଗୋଟେ ଦେଇକି। 6 ମାସ ପୂର୍ବରୁ ଗୋଟେ ଲେଟର୍ ଦେଇଥିଲୁ, ଏବେ ରିସେଣ୍ଟଲି ମାସେ ହେବ ଗୋଟେ ଲେଟର୍ ଦେଇକି ଖାଲି ବନା ହେବ ବୋଲି କହୁଛନ୍ତି। କେମିତି କ'ଣ ବନେଇବେ ଗାଡ଼ିଟା ଆମେ ଜାଣିନୁ। ଆଉ ଗାଡ଼ି ଯଦି ବାଇଚାନ୍ସ ଯଦି ଖରାପ ହେଇକି ଯଦି ପଡ଼ିଯାଉଛି, ତାହେଲେ ଆମ ସାଲାରୀ କାଟୁଛନ୍ତି। ମାନେ ଗାଡ଼ି ଯଦି ଖରାପ ହେଇଗଲା, ମେକାନିକ୍ ତ ଆଭେଲେବଲ୍ ନାହିଁ ବିଲକୁଲ ମଧ୍ୟ। ଆଉ ତମ ଗାଡ଼ି ଖରାପ ହେଇଛି, ତମେ କାମ କରୁନ ବୋଲିକି ଆମକୁ ଆମ ସାଲାରୀ ଯାକ କାଟି ଦେଉଛନ୍ତି। ସାଙ୍ଗମାନେ କହିଲ, ଗାଡ଼ି ଯଦି ଖରାପ ଥିବ ତାହେଲେ ଆମର ଭୁଲ ରହିଲା କେଉଁଠି କହିଲ? ଆମେ ତ ଠିକ୍ଠାକ୍ ଅଛୁ, ଆମେ ତ କାମ କରିବା ପାଇଁ ରେଡ଼ି ଅଛୁ ନା। ସେମିତି ସେଇ ସକାଶକୁ ଗାଡ଼ି କୌଣସି ଜିନିଷ ଯଦି ଖରାପ ହେଲେ ମେକାନିକ୍ର ଆଭେଲେବଲ୍ ତ ବିଲକୁଲ ମଧ୍ୟ ନାହିଁ। ହାତର ପଇସା ଖର୍ଚ୍ଚ କରିକି ଗାଡ଼ିକୁ ଯେତେ ଜଲ୍ଦି ଠିକ୍ କରିକି ଆମେ କାଢ଼ୁଛୁ, କାମ କରୁଛୁ। ଆଉ ଆମର ଯେଉଁ ଭେହିକଲ୍ରେ ଧରିକି ଆମେ ଚଲାଉଛୁ, ସେ ଭେହିକଲ୍ର ଜିନିଷପତ୍ର ସବୁ ଆମ ଗାଁରେ ଆଭେଲେବଲ୍ ବିଲକୁଲ ବି ନାହିଁ, ସବୁ ବାହାରୁ ମଗାଇବାର ପଡ଼ୁଛି। ଆମେ ବହୁତ ପରିସ୍ଥିତିରେ ଆମେ ଏଇ କାମ କରୁଛୁ। ସରକାର କ'ଣ ସୁବିଧା କରୁଛି ଆମେ ତ ଜାଣିନୁ କିଛି ନାହିଁ। ଆଉ କାଲି ମୋ ଭବିଷ୍ୟତ କ'ଣ ହେବ କିଏ ଜାଣେ। ମୁଁ ବହୁତ ଆଶାରେ ଅଛି କି ମୁଁ ଏଇ କାମ କରିକି ମୋ ଲାଇଫଟା ଜୀବନଯାପନ କରିବି ବୋଲି ଆଶା ଅଛି, ବଟ୍ କ'ଣ ହେବ ମୋ ଲାଇଫରେ କିଏ ଜାଣେ। ଗାଡ଼ି ଏମିତି ଖରାପ ଯଦି ଥିବ ତାହେଲେ କିଛି ମଧ୍ୟ ହେଇଯାଇପାରେ କେତେବେଳେ। ଜଣେ ଯଦି ମରିଗଲା ପରେ ତାକୁ ଯଦି ଆଉ କ'ଣ ମିଳିବ? କିଛି ମିଳିବନି। ଆମ କିନ୍ନରମାନଙ୍କୁ ତ ବିଲକୁଲ ମଧ୍ୟ ସପୋର୍ଟିଂ ନାହିଁ। ଗାଡ଼ିରେ ଯଦି ଆକ୍ସିଡେଣ୍ଟ ହେଇଗଲା କି ଗାଡ଼ି ମାଡ଼ ହେଇକି ଯଦି ସେଠି ଯଦି ମୋର ପ୍ରାଣ ଯଦି ପଳେଇଲା, କେଉଁ ଅଫିସର ଆସିବେ? କେହି ଆସିବେନି ସେତେବେଳେ। କ'ଣ କରିବି ମୁଁ କିଛି ବୁଝିପାରୁନି, କେଉଁ ରାସ୍ତାକୁ ଆପଣାଇବି। ମାନେ ପରିସ୍ଥିତି ବହୁତ ଖରାପ ଅଛି ଫ୍ରେଣ୍ଡସ୍। ଆପଣମାନେ ପ୍ଲିଜ୍ ମୋତେ କୁହନ୍ତୁ ମୁଁ କେମିତି କ'ଣ କରିବି, କ'ଣ କଲେ ଭଲ ରହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ମୁଁ ସେଇଟା ହିଁ କହିବି ବୋଲିକି ଆଜି ବ୍ଲଗ୍ଟା କଲି। ବ୍ଲଗ୍ ମୋତେ ବେଳେବେଳେ କରିବା ପାଇଁ ଇଚ୍ଛା ଲାଗୁନି, କ'ଣ କରିବି କୁହ? ଆପଣମାନେ ହିଁ ମୋତେ ସପୋର୍ଟିଂ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରେ, ନିଜ ଗୋଡ଼େ ନିଜେ ଠିଆ ହେଇକି କିଛି ଗୋଟେ କରିପାରେ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ ତାହେଲେ ମୁଁ ବହୁତ କିଛି କରିଦେବି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ବନ୍ଦ କରୁଛି। କାଲିକୁ ପୁଣି ଥରେ ଗୋଟେ ନୂଆ ଟପିକ୍କୁ ନେଇକି ଆସିବି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।